ନମସ୍କାର ବନ୍ଧୁଗଣ, ମାର୍ଚ୍ଚ 25 ତାରିଖ ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଏହାକୁ ଏକ ବଡ଼ ପର୍ବ ବୋଲି ମନାଯାଏ। ଏହି ଦିନ ଅନେକ ଦୁର୍ଲଭ ସଂଯୋଗ ହେଉଛି। ଏହି ଦିନ ଗାଈକୁ କେବଳ ଗୋଟିଏ ଜିନିଷ ଖୁଆଇଦେଲେ ମୃତ୍ୟୁଦଣ୍ଡ, ପିତୃଦୋଷ, ଜୀବନର ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦୂର ହୋଇଯିବ। ଏହି ପୂର୍ଣ୍ଣିମା ଭଗବାନଙ୍କର ବିଷ୍ଣୁ ବା ଶ୍ରୀକୃଷ୍ଣ ଯଥାବିଧି ପୂଜା କରାଯାଇଥାଏ। ଏହି ଦିନ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରିବା ସହିତ ସ୍ନାନ ମଧ୍ୟ ଓ ଅନେକ ତପର ମଧ୍ୟ ଅନେକ ମହତ୍ତ୍ୱ ରହିଛି। ଏହି ଦିନ ଗାଈକୁ କିଛି ଜିନିଷ ଖୁଆଇଦେଲେ ଦୁର୍ଭାଗ୍ୟ ଦୂର ହୋଇଯିବ ଏବଂ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହେବେ। ଗୋମାତାକୁ ଦେବୀ ସଦୃଶ ମାନାଯାଇଛି। ଗୋମାତାଙ୍କ ଠାରୁ ମିଳିଥିବା ଗୋମୂତ୍ର, ଗୋବର, କ୍ଷୀର, ଦହି ଏବଂ ଘିଅ ଅତ୍ୟନ୍ତ ପବିତ୍ର ହୋଇଥାଏ। ଅନ୍ୟ ଦେବାଦେବୀ ମଧ୍ୟ ଗୋମାତାକୁ ପୂଜା କରନ୍ତି। ଗୋବରରୁ ବେଲବୃକ୍ଷ ଜନ୍ମ ହୋଇଛି, ଯେଉଁଥିରେ ମାତା ଲକ୍ଷ୍ମୀ ବାସ କରନ୍ତି। ତେଣୁ ଏହି ଗଛକୁ ଶ୍ରୀଗଛ ମଧ୍ୟ କୁହାଯାଏ। ଗୋମାତାଙ୍କ ମଧ୍ୟରେ 33 କୋଟି ଦେବଦେବୀଙ୍କ ବାସ ହୋଇଥାଏ। ତେଣୁ କେବେ ବି ଗୋମାତାଙ୍କ ଉପରେ ଅତ୍ୟାଚାର କରିବା ଉଚିତ ନୁହେଁ। ଘରେ ତିଆରି ହେଉଥିବା ପ୍ରଥମ ରୋଟି ଗୋମାତାଙ୍କୁ ପ୍ରଥମେ ଦେବା ଉଚିତ। ଗୋମାତାଙ୍କୁ ପୂଜା କଲେ ଦାରିଦ୍ର୍ୟତା ଦୂର ହୋଇଥାଏ। ଗୋଦାନ ଜୀବନରେ ସବୁଠାରୁ ବଡ଼ ଦାନ ହୋଇଥାଏ ଏବଂ ପ୍ରତ୍ୟେକ ଦିନ ସକାଳୁ ଉଠି ଗୋମାତାଙ୍କୁ ଦାନ କରିବା ଦ୍ୱାରା ସବୁ ପାପ ନଷ୍ଟ ହୋଇଥାଏ। ଗୋମାତାଙ୍କୁ ବାସି ରୁଟି, ଅନ୍ୟାନ୍ୟ ବାସି ଖାଦ୍ୟ, ପଚାସଢ଼ା ଖାଦ୍ୟ ଦେବା ଉଚିତ ନୁହେଁ। ଗୋମାତାଙ୍କ ମଧ୍ୟରେ ସବୁ ଦେବାଦେବୀଙ୍କ ବାସ ରହିଛି ଏବଂ ଗୋମାତାଙ୍କୁ ଗୁରୁଗ୍ରହ ସହିତ ତୁଳନା କରାଯାଇଛି। ଜାତକରେ ଗୁରୁଗ୍ରହ ଦୁର୍ବଳ ଥିଲେ ରୋଟିରେ ହଳଦୀ ଲଗାଇ, ମାନସିକ ଚିନ୍ତା ଥିଲେ ରୋଟିରେ ଗୁଡ଼ ଲଗାଇ ଏବଂ ଗ୍ରହ ଦୁର୍ବଳ ଥିଲେ ପ୍ରତ୍ୟେକ ଦିନ ଘରର ପ୍ରଥମ ରୋଟି ଖାଇବାକୁ ଦିଅନ୍ତୁ। ଗାଈ ଖୁବ୍ ଶୁଭ ହୋଇଥାଏ। ତେଣୁ ଯେଉଁଠି ଆପଣ ଘର ବନାଇବାକୁ ଚାହୁଁଛନ୍ତି ସେ ସ୍ଥାନରେ ନେଇ କୌଣସି ଦ୍ୱନ୍ଦ୍ୱ ଥିଲେ ସେଠାରେ 10 ଦିନ ପର୍ଯ୍ୟନ୍ତ ଗାଈ ଏବଂ ବାଛୁରୀକୁ ଏକାଠି ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ସେ ସ୍ଥାନ ସମ୍ପୂର୍ଣ୍ଣ ପବିତ୍ର ହେବା ସହିତ କୌଣସି ନକାରାତ୍ମକ ଶକ୍ତି ସେଠାରେ ରହିବ ନାହିଁ। ଯଦି ଆପଣଙ୍କ ଘରକୁ କୌଣସି ଗାଈ ଆସୁଛି, ତେବେ ତାହାକୁ ନିଶ୍ଚୟ ଖାଇବାକୁ ଦିଅନ୍ତୁ ଏବଂ ଆଶୀର୍ବାଦ ମଧ୍ୟ ନିଅନ୍ତୁ। ଘର ଚାରିପାଖରେ ଗାଈ ଘୁରି ବୁଲିଲେ ତାହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ରାସ୍ତାରେ ଯାଉଥିବା ସମୟରେ ଗାଈ ବାଟ କାଟିଲେ ତାହାର ଅର୍ଥ ଆପଣ ଯେଉଁ କାମରେ ବାହାରକୁ ଯାଉଥିବେ ତାହା ନିଶ୍ଚୟ ସଫଳ ହେବ। ଗାଈକୁ ପାଳନ କରିବାର ସମ୍ଭବ ନହେଲେ ଅତି କମରେ ଗାଈ ନାମରେ ପ୍ରତ୍ୟେକ ଦିନ ଟଙ୍କା ସଞ୍ଚୟ କରି ରଖନ୍ତୁ ଏବଂ କୌଣସି ଗୋଶାଳାକୁ ଦାନ କରିଦିଅନ୍ତୁ। ରାମାୟଣ କାଳରୁ ଗୋମାତାଙ୍କୁ ମିଳୁଥିବା ଏକ ଅଭିଶାପ ଅନୁଯାୟୀ ହିଁ ଗୋମାତା ଅଇଁଠା ଖାଇଥାନ୍ତି। ବାସ୍ତବରେ ରାମାୟଣ ଯୁଗରେ ଗୋମାତା ସୀତାଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲି ମିଛ କହିଥିଲେ, ଯେଉଁ କାରଣରୁ ମାତା ସୀତା ତାଙ୍କୁ ଅଭିଶାପ ଦେଇଥିଲେ। ସେ କଳିଯୁଗରେ ଗୋମାତା ପୂଜ୍ୟ ହୋଇଥିଲେ ବି ତାଙ୍କୁ ଅଇଁଠା ସେବନ କରିବାକୁ ପଡ଼ିବ। ସେହିଭଳି ସେହି ସମୟରେ ମାତା ସୀତା କେତକୀ ଫୁଲକୁ ମଧ୍ୟ ଅଭିଶାପ ଦେଇଥିବାରୁ ବର୍ତ୍ତମାନ କେତକୀ ଫୁଲର ବାସ୍ନା ଥିବା ସତ୍ତ୍ୱେ ବି ତାହା ପୂଜାରେ ନିଷିଦ୍ଧ ହୋଇଥାଏ। ଏହା ଥିଲା ଆଜିର ପୋଷ୍ଟ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇପାରିବେ ଏବଂ ଭକ୍ତି ସହକାରେ ଜୟ ବିଷ୍ଣୁ ଏବଂ ଜୟ ମା ଲକ୍ଷ୍ମୀ ଭକ୍ତି ସହକାରେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।